ଲାଓସର ସୁନା ଖଣିରେ 5 ଶ୍ରମିକ ଫସି ରହିବା ଘଟଣାରେ 10 ଦିନ ପରେ ସମସ୍ତ ଶ୍ରମିକଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କଲା ଉଦ୍ଧାରକାରୀ ଦଳ। ଏକ ଅନ୍ତର୍ଜାତୀୟ ଉଦ୍ଧାରକାରୀ ଦଳ ଲାଓସର ଏକ ବନ୍ୟା ପ୍ଲାବିତ ଗୁମ୍ଫା ଭିତରେ 10 ଦିନ ଧରି ଫସି ରହିଥିବା ସମସ୍ତ 5 ଜଣ ସୁନା ଖଣି ଶ୍ରମିକଙ୍କୁ ସଫଳତାର ସହ ଉଦ୍ଧାର କରିଛନ୍ତି। ସୁନା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ ସନ୍ଧାନରେ ଏକ 5 ଜଣିଆ ଶ୍ରମିକ ଦଳ ମଇ 20ରେ ସାଇ ସୋମବୋନ ପ୍ରଦେଶର ଏକ ଦୁର୍ଗମ ଗୁମ୍ଫା ଭିତରକୁ ପ୍ରବେଶ କରିଥିଲେ। ମୌସୁମୀ ବର୍ଷା ଯୋଗୁଁ ହଠାତ୍ ଆସିଥିବା ବନ୍ୟାରେ ଗୁମ୍ଫାର ପ୍ରବେଶ ପଥ ବନ୍ଦ ହୋଇଯାଇଥିଲା। ଏନେଇ ଖବର ପାଇବା ପରେ ଲାଓସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ମଇ 27ରେ ଅନ୍ତର୍ଜାତୀୟ ଡାଇଭରମାନେ ଗୁମ୍ଫାର ପ୍ରାୟ 300 ମିଟର ଗଭୀରରେ ଏକ ପଥର ଚଟାଣ ଉପରେ 5 ଜଣ ଶ୍ରମିକଙ୍କୁ ଜୀବିତ ଅବସ୍ଥାରେ ପାଇଥିଲେ। ଆଉ ସେମାନେ ଅନାହାର ଏବଂ କ୍ଳାନ୍ତି ଯୋଗୁଁ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଗତକାଲି ଉଦ୍ଧାରକାରୀ ଦଳ ଜଣେ ଶ୍ରମିକଙ୍କୁ ସଫଳତାର ସହ ବାହାରକୁ ଆଣିଥିଲେ। ଆଉ ଆଜି ବାକି 4 ଜଣ ଶ୍ରମିକଙ୍କୁ ଉଦ୍ଧାରକାରୀ ଦଳ ବାହାରକୁ ଆଣିଛନ୍ତି। ତେବେ ଜରୁରୀକାଳୀନ ପମ୍ପିଂ ଯୋଗୁଁ ଗୁମ୍ଫା ଭିତରୁ ପାଣିର ସ୍ତର ବହୁତ କମିଯାଇଥିଲା, ଯାହାଦ୍ୱାରା ସେମାନଙ୍କୁ ବାହାରକୁ ଆଣିବାକୁ ସହଜ ହୋଇଥିଲା। ଏହି ମିଶନରେ ଥାଇଲାଣ୍ଡ, ଫିନଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ମାଲେସିଆର ବିଶେଷଜ୍ଞ ଡାଇଭରମାନେ ସାମିଲ ଥିଲେ, ଯେଉଁମାନେ କି 2018 ମସିହାର ଥାମ୍ ଲୁଆଙ୍ଗ ଗୁମ୍ଫା ଭିତରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥିଲେ। ଉଦ୍ଧାର ହୋଇଥିବା 5 ଜଣ ଶ୍ରମିକଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା ଏବଂ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଯୋଗାଇ ଦିଆଯାଉଛି।